ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବାଇଗଣ ଭଜା ବନେଇବା ପାଇଁ ଯାଉଛି। ବାଇଗଣ ଭଜା ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ଦେଶୀ ବାଇଗଣ ନେଇଯାଇଛି। ବାଇଗଣ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବାଇଗଣ ଭଜା ବନେଇବା ପାଇଁ ମୁଁ ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇ ସଫା କରି ରଖିଛି। ବାଇଗଣକୁ ଏବେ ମୁଁ ଏହିପରି ଭାବରେ 1 ଇଞ୍ଚ ମୋଟା ଆକାରରେ କାଟି ରଖିଛି। ଏବେ ମୁଁ ଗୋଟିଏ ପାତ୍ର ନେଇଯାଇଛି। ସେଇ ପାତ୍ରରେ ମୁଁ ଅଧ କପେ ଚାଉଳ ଗୁଣ୍ଡ ଦେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ବାଇଗଣ ଭଜାର କଲର ବହୁତ ଭଲ ଦେଖାଯାଇଥାଏ। ଏବେ ସେଥିରେ ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଏବେ ମୁଁ ସେଇ ମିଶ୍ରଣରେ ଧନିଆ ଗୁଣ୍ଡ 1 ଚାମଚ ମଧ୍ୟ ଆଡ଼୍ କରିଦେଉଛି। ଧନିଆ ଗୁଣ୍ଡ ଆଡ଼୍ କରିସାରିବା ପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଅଧ ଚାମଚ ଆଡ଼୍ କରିଦେଇଛି। ଏବେ ସେଇ ମିଶ୍ରଣରେ କିଛି ପାଣି ଦେଇ ଭଲ ଭାବରେ ଆମେ ଗୋଳାଇ ରଖିବା। ଗ୍ୟାସ୍ ଅନ୍ କରି ମୁଁ ଗ୍ୟାସ୍ ଉପରେ ଗୋଟିଏ ତାୱା ବସାଇଛି। ତାୱା ଗରମ ହୋଇଯିବା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇ ଆଗରୁ କଟାଯାଇଥିବା ବାଇଗଣକୁ ମିଶ୍ରଣରେ ଗୋଳାଇ ଏହିପରି ଭାବରେ ତାୱା ଉପରେ ରଖିଦେଉଛି। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଆମେ ସବୁ ବାଇଗଣକୁ ମିଶ୍ରଣରେ ଗୋଳାଇ ଏହିପରି ଭାବରେ ତାୱାରେ ଭାଜି ନେବା। ବାଇଗଣ ଭଜା ଭାଜିବା ପାଇଁ ମାତ୍ର 5ରୁ 7 ମିନିଟର ସମୟ ଲାଗିବ। ବାଇଗଣକୁ ଦୁଇ ପଟ ଏପଟ ସେପଟ କରି ନାଲି ହେବା ପର୍ଯ୍ୟନ୍ତ ଏହିପରି ଭାବରେ ମୁଁ ଭାଜି ନେଇଛି। ଆପଣମାନେ ବି ଏହିପରି ଭାବରେ ବାଇଗଣ ଭଜା ଭାଜି ଥରେ ଦେଖନ୍ତୁ।